ଆଜି ପର୍ଯ୍ୟନ୍ତ। ମୁଁ 2014ରେ ଯେତେବେଳେ ବାହା ହେବା ପାଇଁକି ଚାହିଁଲି, ତା ପୂର୍ବରୁ ଚାହୁଁଥିଲି, 8 ପରଠୁ 13 ଯେତେବେଳେ ବାହାଘର ଠିକ୍ ହେଲା, ତା ପୂର୍ବରୁ ତାଙ୍କ ଘର ଲୋକ ବା ଆମ ଘର ଲୋକ ରାଜି ଥିଲେ ନଥିଲେ ଏମିତି ନାଇଁ, ସମସ୍ତେ ପ୍ରାୟ ଚାହୁଁନଥିଲେ, ମୋ ପରିବାର ବିଶେଷ କରି, କାରଣ ଅନେକ କିଛି ଆମକୁ ଅନେକ ଲୋକ କହୁଥିଲେ। ବଟ୍ ମୁଁ କହିଥିଲି କି ନା, ବର୍ଷା ଜଣେ ବହୁତ ଭଲ ମଣିଷ, ମୁଁ ତାଙ୍କୁ ବାହା ହେବି, ତାଙ୍କୁ ବହୁତ ଭଲ ପାଇଛି, ତାଙ୍କୁ କେବେ ଧୋକା ଦେବି ନାହିଁ ମୁଁ। ମୋତେ ବାହାଘର ପରେ ବର୍ଷା କହିଲେ କି ମୋ ସହିତ ସେ କୌଣସି ପ୍ରକାର, କ୍ଷମା କରିବେ ଆଜ୍ଞା, ବର୍ଷାଙ୍କୁ ଅପମାନ କରିବାର କୌଣସି ଉଦ୍ଦେଶ୍ୟ ନାହିଁ, ମୁଁ କାନ ଧରିକି ହାତ ଯୋଡ଼ିକି କ୍ଷମା ମାଗୁଛି, ଏମିତି କୌଣସି ଉଦ୍ଦେଶ୍ୟ ନାହିଁ, କେବଳ ସତ ଲୋକଙ୍କୁ କହିବା ପାଇଁକି ହିଁ ମୋର ଉଦ୍ଦେଶ୍ୟ। ଆଉ ଏ ସବୁ କଥା ମୁଁ ମୋର ପେଟିସନରେ ମଧ୍ୟ ଲେଖିଛି। ଏମିତି କୌଣସି ଜିନିଷ ମୁଁ କହୁନାହିଁ ଯେଉଁଟାକି ମୁଁ ହଠାତ୍ ଆଜି ନୂଆକରି କହୁଛି, ଯେଉଁଟା ଲୋକ ଜାଣିନାହାନ୍ତି। କିନ୍ତୁ ଦୁଃଖର କଥା କି କୌଣସି ଗଣମାଧ୍ୟମ ଏ ବିଷୟରେ କେବେ ଚର୍ଚ୍ଚା କରିଲେ ନାହିଁ ବା ଆପଣମାନଙ୍କୁ କେବେ ଜଣେଇଲେ ନାହିଁ। ଯଦି କରିଛନ୍ତି, ସାଇଡ୍ ଲାଇନ୍ କରିକି କରିଛନ୍ତି, ଏ ବିଷୟରେ କେବେ ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ବଟ୍ ଆପଣମାନେ ଗୁରୁତ୍ୱ ଦେଇକି ଶୁଣନ୍ତୁ ପ୍ଲିଜ୍। 14ରେ ଯେତେବେଳେ ବାହା ହେଲି, ମୋତେ କହିଲେ ମୋର ପିଲାଟି ଦିନରୁ, ସିଏ କହିଲେ ମୋତେ କି ତାଙ୍କର ପିଲାଟି ଦିନରୁ ଶାରୀରିକ ସମ୍ପର୍କ ରଖିବା ପ୍ରତି ତାଙ୍କର ଭାରି ଭୟ ଅଛି, ଆଉ ସେଥିପାଇଁ ସେ ମୋଠୁ କିଛି ସମୟ ଚାହୁଁଛନ୍ତି, ମୋତେ ମାନସିକ ଶାରୀରିକ ରୂପରେ ମୋତେ ସ୍ୱୀକାର କରିବା ପାଇଁ ନିଜ ସ୍ୱାମୀ ହିସାବରେ। ମୋତେ ଭାରି ଆଶ୍ଚର୍ଯ୍ୟ ଲାଗିଲା। ମୁଁ କହିଲି କି ମୁଁ ତ ମୋ ଜୀବନ ଆଜ୍ଞା ସେଇଟା ପ୍ରଥମ ବିବାହ ହିଁ ଥିଲା ଆଜ୍ଞା, ଆଉ ଏପର୍ଯ୍ୟନ୍ତ ବି ଶେଷ ବିବାହ। ତ ମୁଁ ଭାବିଲି, ହାଉ is it possible, ଜଣେ ପୁଅ ଝିଅ ଏତେ ଭଲ ପାଇଛୁ ଆମେ ପରସ୍ପରକୁ, ବାହା ହଉଛୁ, ବାହା ହେଲା ପରେ ଏକାଠି ରହିବୁ, ଗୋଟିଏ ରୁମ୍ରେ, ଗୋଟିଏ ଖଟରେ ଶୋଇବୁ, ଗୋଟିଏ କମ୍ବଳରେ ଶୋଇବୁ, କେମିତି ଜଣେ ନିଜକୁ ଅଟକେଇ ପାରିବେ? ନିଜକୁ ସେ ସମ୍ମାନ, ସେ ମର୍ଯ୍ୟାଦାପୂର୍ଣ୍ଣ ଯେଉଁ ସମ୍ପର୍କକୁ ଆକ୍ସେପ୍ଟ ନ କରି ତାଠୁ କେମିତି ଦୂରରେ ରହିପାରିବେ? ସ୍ୱାମୀ ସ୍ତ୍ରୀ ସମ୍ପର୍କ ଆଜ୍ଞା ବହୁତ ସାକ୍ରେଡ୍, ବହୁତ pure. So physical relationship is equally pure between a husband and a wife. Any husband and any wife on earth, any male, any female on earth. It's natural. କିନ୍ତୁ ମୋତେ କହିଲେ କି ମୋତେ 3 4, 2-3 ମାସ, 4 ମାସ ମୋତେ ସମୟ ଦରକାର। ମୁଁ ସେଠୁ କହିଲି, ମୁଁ କହିଲି ଠିକ୍ ଅଛି, ପିଲାଳିଆମି ହୁଏତ ସେମିତି କହୁଛନ୍ତି, ବଟ୍ ପ୍ରାକ୍ଟିକାଲି ତ ଏଟା ପସିବଲ୍ ହେବ ନାହିଁ, let me see. But ହଁ, କାହାକୁ ମୁଁ ତ ଫୋର୍ସ ତ କରିବି ନାହିଁ ନା, unless she is agreeing. So with respect to her feelings, with honor to her feelings, I said okay, ମୁଁ 2-3 ମାସ ଅପେକ୍ଷା କରିବି ସତ, 4 ମାସ ଅପେକ୍ଷା କରିବି ସତ, କିନ୍ତୁ ଗୋଟିଏ ଅନୁରୋଧ, ଏତେ ବି ସେମିତି ଅପେକ୍ଷା କରିହେବନି କି ମୁଁ ବହୁତ କଷ୍ଟ ପାଏ। ୟାକୁ ନେଇକି ଆପଣମାନେ ବହୁତ ଜଣ ଥଟ୍ଟା କରିପାରନ୍ତି, ବଟ୍ ପ୍ଲିଜ୍ ଏସବୁ ମ୍ୟାଟରକୁ ନେଇକି do not make fun. That's what I can request, nothing else. ଆଉ ମୋର ଆଶା ଆଉ ବିଶ୍ୱାସ ଥିଲା କି ନାଇଁ, 2-3 ମାସ 4 ମାସ ସିନା କହୁଛନ୍ତି, କିନ୍ତୁ